ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସର ଏକ ନୂତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ବାସ୍ତୁଭିତ୍ତିକ କାର୍ଯ୍ୟକ୍ରମ ରହିଛି, ଯାହାକି ମୋତେ ଯେଉଁ ଡ୍ରେସ୍ ଦେଖୁଛନ୍ତି, ଏହା ସାମ୍ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟରର ଡ୍ରେସ୍ କୋଡ୍। ଆଜି ସାମ୍ ଆଷ୍ଟ୍ରୋ ରିସର୍ଚ୍ଚ ସେଣ୍ଟରର ପିଲାମାନେ ବାସ୍ତୁର ପ୍ରାକ୍ଟିକାଲ କରିବା ପାଇଁ ଗୋଟେ ଜାଗାରେ ପହଞ୍ଚନ୍ତି। ନିଆଳିର ଏକ ସ୍ଥାନ, ଏଠାରେ ବହୁତ ସୁନ୍ଦର ପରିବେଶ ରହିଛି। ତାଙ୍କୁ ସେ ଜାଗାରେ ଆଜି କିଛି ଭୋଜିଭାତ ହେଉଛି ଏବଂ ଭୋଜିଭାତ ସହିତ ଏବଂ ବାସ୍ତୁର ପ୍ରାକ୍ଟିକାଲ କରିବେ, ଶିକ୍ଷାଦାନ କରିବେ କେମିତି କ'ଣ। ଆଜି ସେଇ ବାସ୍ତୁ ବିଷୟରେ ସାର୍, ଯିଏକି ସାମ୍ astro research centre professor doctor Shyamsundar Bag, ସେମାନଙ୍କୁ ଶିକ୍ଷାଦାନ ଦେବେ ଏବଂ ଏହା ସହିତ ତାଙ୍କୁ ସହଯୋଗ କରୁଛନ୍ତି ଆସିଷ୍ଟାଣ୍ଟ ପ୍ରଫେସର ଡକ୍ଟର ପ୍ରତାପ କୁମାର ପଣ୍ଡା। ଆସନ୍ତୁ ଦେଖିବା କ'ଣ ସାର୍ ସେ ବିଷୟରେ କହୁଛନ୍ତି, ସବିଶେଷ ବିବରଣୀ ତାଙ୍କଠାରୁ ନେବା ଏବଂ କାର୍ଯ୍ୟକ୍ରମକୁ ଆମେ ଆଗେଇବା।
ଏପଟେ ନେଲେ ସେ ଅନୁସାରେ ଦିଗ ଅନୁସାରେ ନେଇଗଲେ।
ରୁହ, ସେ ଲୋକ କହୁଛି ସାର୍ ଏଇଟା ମୋର ପୂର୍ବ, ସେ କହୁଛନ୍ତି। ଆମେ ବି ଦେଖୁଛୁ ସୂର୍ଯ୍ୟ ଉଦୟ ହେଇଛି, ତ ଏଇଟା ପଶ୍ଚିମ ହବ କଲା। ଏଇଠି ଆମେ କଣ କରିବା, ସେ ଜାଗାରେ ମିଡିଲଟା ଆମେ ଥୋଇଦବା। ସେ ଇଷ୍ଟ ଦେଖୁଛି, ଏଇଟା କହୁଥିଲା ଇଷ୍ଟ ନା, ତ ଇଷ୍ଟ ଏଇଟା ହଉନାହିଁ। ଆମେ ଯଦି କରିବା, ସେ ଦେଖୁଛି ଏମିତିଆ, ତା ମାନେ ଇଷ୍ଟଟା ଆପଣଙ୍କର ଏମିତି ବୁଲୁଛି, ବୁଝିଲେ କି?
ଏ ଯୋଉ କର୍ଣ୍ଣ ଦେଖନ୍ତୁ।
ଦେଖନ୍ତୁ, ସେ ଏଇଟା ହେଲା ଇଷ୍ଟ। ସେ କହୁଥିଲା ଏଇଟା ଇଷ୍ଟ।
ନାଇଁ ସାର୍, ଆପଣ ଆଗ ଡିରେକ୍ସନ ନେଇଯାନ୍ତୁ। ନର୍ଥରେ ରେଡ୍ଟା ଆଗ ନର୍ଥରେ ମିଶେଇ ଦିଅନ୍ତୁ। ରେଡ୍ଟା ନର୍ଥରେ ମିଶିଲେ ନର୍ଥ ସେଇଟା। ଏଇଟା ବର୍ତ୍ତମାନ ଦେଖନ୍ତୁ, ଦିଗଟା ବର୍ତ୍ତମାନ ଏଇଭଳିଆ।
ଏଇ ଜାଗାରେ ଆମେ ଦେଖୁଛି, ଯୋଉଟା ଦେଖନ୍ତୁ,
ଏଇଟା point। ବର୍ତ୍ତମାନ
କଥା
ଯୋଉଟା ଲାଲ କଲର ଆସିଛି ଆପଣ, ସେଇଟା ହଉଛି ନର୍ଥ।
ସହିତ ମିଶେଇବେ।
ବୁଝିଲେ କି? ନର୍ଥ ଯୋଉଟା କାହିଁକି ନା ସେ ଏଇଟା କହୁଛି ଯେ ପ୍ରଥମେ ଆଗ ରେଡ୍ ଟାକୁ ଦେଖ, ସେ ନର୍ଥ ଯୋଉ ଲେଖା ହେଇଛି, ଏ ଯୋଉ ପ୍ଲଟ ର ଉତ୍ତରଟା କୋଉଟା, ବୁଝିଲେ କି? ଏଇଟା ହେଲା ଉତ୍ତର। ତା ମାନେ ଆମେ ବୁଝିଗଲେ ଏଇଟା ହଉଛି ଦକ୍ଷିଣ। ତ ପୂର୍ବ ଏଇଟା ନ ହେଇକି ପୂର୍ବ ହଉଛି କର୍ଣ୍ଣଟା, ଯେମିତି ପଣ୍ଡା ସାର୍ କହୁଥିଲେ।
ରାସ୍ତାଟା ଏଠି ଏମିତି ଅଛି, ରାସ୍ତାଟା ମନେକର ଏମିତି ଅଛି, ଆପଣ ଏମିତି ନିଶ୍ଚିତ ଘର କରିବେ, କିନ୍ତୁ ପୂର୍ବ ରହିଲା ଏଠି, କିନ୍ତୁ ଆପଣ ଘର କରିବେ ଏମିତି।
ତା ମାନେ ଆମର ଏଇଟା କଣ ହଉଛି?
ଦେଖିବେ differ କରିବେ, ବୁଲେଇ ଦେବେ, କେତେ ଡିଗ୍ରୀ ଡିଫର କରୁଛି?
ଏଇଟା କଣ ହଉଛି ନା, ଏଇଟା ପୂର୍ବ ଯଦି କର୍ଣ୍ଣ ପଇଲା, ଆମେ କହୁଛନ୍ତି ପୂର୍ବର ଏତିକି ଭାଗ ଛାଡିକି ଏତିକି ଭାଗ ଏଣ୍ଟ୍ରାନ୍ସ କରିବା। ତ ଏଇଟା କୋଉଠି ଏଣ୍ଟ୍ରାନ୍ସ କରିବ? ତା ରାସ୍ତା ଅଛି, ସାର୍ ଯୋଉ କହିଲେ ରାସ୍ତା ଅଛି ଏଇଠି। ତ ଏଇଟା ଯୋଉ ହେଲା, ଆପଣ ପୁଣି ଆକୁ ବୁଲେଇବେ।
ଡିଫର କରୁଛି ଆପଣ କେତେ ଡିଗ୍ରୀ, ଏଇଟା କେତେ ଏଠି କେତେ ଆସିଲା, ସେଇଟା ପ୍ରତ୍ୟେକ ଗୋଟେ ଗାର 2 ଡିଗ୍ରୀ ଥାଏ, 5 ଡିଗ୍ରୀ ଥାଏ।
କେତେ ଡିଗ୍ରୀ ଆସୁଛି? ଆପଣ ଦେଖିବେ। ତେଣୁ ଆମେ
କମ୍ପାସ ଡିଫର।
ଯଦି ଦେଖନ୍ତୁ, ଏଇଟା ରାସ୍ତା ଅଛି ଆମର, ତ ଏଇକର ଆଉ କରିପାରିବେ ନା? ତାମାନେ ଏଇଟା କଣ ହବ? ଏଇ ଯୋଉ ଜାଗାଟା ରହିଲା, ଏଇ ଜାଗାଟା କଣ, କୋଉ ମାନେ ଫେସ୍ ହେଲା?
ଏଇଟା ହଉଛି
ଏଇଟା ହଉଛି ଇଷ୍ଟ, ସାଉଥ ଇଷ୍ଟ।
South east.
South ଇଷ୍ଟରେ ଏଇଟା ଏଣ୍ଟ୍ରାନ୍ସ ଆସୁଛି ସେ କହୁଛି। ତେଣୁ ଆମେ ସାଉଥ ଇଷ୍ଟ ଦବାନି।
ନା।
ଅଗ୍ନିକୁଣ୍ଡ ତ ଦିଆଯାଏନି ଗେଟ୍। ଆମେ କଣ କରିବା? ଦକ୍ଷିଣ ଆଡକୁ ମାରିବା।
ଆଣି ମାରିବା।
କାରଣ ଇଆଡକୁ ଆଉ ଜାଗା ତାର ନାହିଁ ନା, ତ ଇଆଡେ ସମ୍ଭବପର ନୁହଁ। ଏ ଘର ସବୁ ହେଇଯାଇଛି, ତାର ଏତିକି ହିଁ ଜାଗା ଅଛି। ସେ ଏଇ ଜାଗାରୁ ଏଇଆ ଭିତରେ କୋଉଠି ହିଁ ତାର ଏଣ୍ଟ୍ରାନ୍ସ କରିବାକୁ ପଡିବ। ତ ଆମେ ଦକ୍ଷିଣ ସାଇଡ ରୁ ଯୋଉ ଭାଗଟା ଆମର ଅଛି, ବୁଝିପାରୁଛି, ଏଇ ଏମିତିଆ ପ୍ଲଟଟା ବେଶୀ କ୍ରିଟିକାଲ ତ ଏଣ୍ଟ୍ରାନ୍ସ କାଢିବା ପାଇଁ ହେଲେ, ବୁଝିଗଲା ନାଇଁ? ତ ଏଇ ପ୍ଲଟଟା ଆପଣଙ୍କୁ ଦେଖେଇକି ବୁଝେଇଲା ପରେ ବୁଝିପାରିବେ, କିଛି ଅସୁବିଧା ନାହିଁ। ତ ଏଇଠି ଆମର ଭାଗ ଅଛି, ଆମେ ଗୋଟାକୁ ଆମେ କରିବା କେତେ?
9 ଭାଗ କରି।
9 ଭାଗ, 8 ହବ ନାହିଁ।
9 ଭାଗ।
କାହିଁକି 8 ହବ ନାହିଁ? ଆମେ ତ 81ଟା ମଣ୍ଡଳ ପକେଇବା ନା, 9 9 ତ 81 ରହିଲା, ତ 8ଟା କେମିତି ହବ? ଯୋଉ 8 ଯିଏ କହୁଛି, ସେ କଣ କରୁଛି ନା, ଏଇଟା ଯୋଉ ଭାଗ ହେଲା, ଏଇଟାକୁ ସେ ଗୋଟେ ନଉଛି, ଏଇଟାକୁ ସେ ଏକ ନେଇଯାଉଛି। କିନ୍ତୁ ଏଇଟାକୁ ଏମିତି ନିଆଯାଏନି। କାହିଁକି? ଏଇଟାକୁ ଦି ଭାଗ କରିଦିଆହବ। ଦି ଭାଗ କଲା ପରେ ଇଏ ହଉଛି ଇଷ୍ଟ ସାଉଥ, ଇଏ ବୁଝିଲେନି, ଏକ ରହିଲା। ତ ଏ ସେ କଣ ଜୀବନ 8 କରୁଛନ୍ତି, ସେ ଏଇଟାକୁ ଗୋଟେ ଭାଗ ନେଇଯାଉଛନ୍ତି।
ନହେଲେ ଏପଟୁ ପଳେଇ ଆସୁଛି। ଠିକ ଅଛି ସାର୍।
ବୁଝିହେଲାନି? ତ ଗୋଟେ ଗୋଟେ ଯେତେବେଳେ ନେଇଯାଉଛନ୍ତି, ଭୁଲ ହେଇଯାଉଛି ନା। ଏଟା ଆମର ଦି ଭାଗ ଅଛି। ଆପଣ ଦେଖିବେ ଯେତେ ସବୁ ବାସ୍ତୁ ମଣ୍ଡଳ ଅଛି, ଏଇଟା ଗୋଟେ ଏମିତି ତୀର ଚିହ୍ନ ଦିଆଯାଇଛି। ତ ଏଠୁ ଭାଗ ଅଲଗା ହେଲା, ଇଏ ଭାଗ ବି ଅଲଗା ହେଲା।
ସାର୍, ଆମେ 9 ଭାଗ କରିକି ଆମେ ତୃତୀୟ ଚତୁର୍ଥ କରିବା।
ହଁ, ସେଟା ଯୋଉ ଆମର ହଉଛି ମେନ୍ ଏଣ୍ଟ୍ରାନ୍ସ, ଆମେ କୋଉ ଡିରେକ୍ସନରେ ଆମେ କରିବା ହେଲା ନା ନାଇଁ? ଆମେ ପର୍ଟିକୁଲାର, ସାର୍ ଶୁଣନ୍ତୁ, ଆମେ ପୂର୍ବ ଦିଗରେ ସେ ପଚାରିବେ, ସାର୍ ଏଇଟା କାହିଁକି ନେବା? ଆପଣ ଯଦି 3 ଭାଗ ଛାଡ଼ିଦବ, 4 ଭାଗ ଛାଡ଼ିଦବ, 5 ଭାଗ ଛାଡ଼ିଦବ, ଯାହା ବି ହେଲା ନା, କାହିଁକି ନବା? ଲଜିକ ଆପଣ ବୁଝେଇବେ କାହିଁକି ନବା। ଆମର ପ୍ରତ୍ୟେକ ଯୋଉ ଡିରେକ୍ସନରେ ଜଣେ ଦେବତା ଅଛନ୍ତି, ସେ ଦେବତାର ଆକ୍ଟିଭିଟି ଅନୁସାରେ ସେ ବ୍ୟକ୍ତିର ଆକ୍ଟିଭିଟି ଜଡ଼ିତ ରହିବ। ଯଦି ଡକାୟତ ଭାଗରେ ଆପଣ ଚୋରି କରୁଛନ୍ତି, ସେ ଲୋକ ଖାଲି ଡକାୟତ ବୋଧେ ତିଆରି କରିବ। ତ ଦେବତା ମାନେ ପ୍ରତ୍ୟେକ ଭାବରେ ସେମାନେ ଗୋଟେ ଇଣ୍ଡିଭିଜୁଆଲ ଦେବତା ଅଛନ୍ତି, ତାଙ୍କର ଆକ୍ଟିଭିଟି କଣ?
81 ଦେବତା ଅଛନ୍ତି, ଯୋଉ ମଣ୍ଡଳ କଟା ହେଇଛି, ସେ ଆମକୁ କୋଉ ଦେବତାଙ୍କର ଜାଗାରେ ଆମେ ଏଣ୍ଟ୍ରାନ୍ସ କରିବା। ଯୋଉ ଖାଲି ପଏଣ୍ଟ ପଏଣ୍ଟ ବହି ଲେଖା ହେଇଛି, ସେ ବହି ପାଠ ଆମେ ପଢିବାର ନାହିଁ। କାହିଁକି ଲେଖା ହେଇଛି ପଏଣ୍ଟ? କଣ ରହସ୍ୟ? ତା ଭିତରେ ଗୋଟେ ରହସ୍ୟ ଅଛି ନା ନାଇଁ? ଯେ ଏଠୁ ଟିକେ ଗୋଟେ ପାର୍ଟ ଗଲା ପରେ ଏତେ ହେଇଯାଉଛି ନା, ଏଠି ଗୋଟେ ଗେଟ୍ ଅଛି, ଏଇ ଜାଗାରେ ଯଦି ଆମେ କରିବା ତ ଭୋଗ ବିଳାସ ସେ ଲୋକ ରହିବ। କାରଣ ଘରର ଏଣ୍ଟ୍ରାନ୍ସ ହଉଛି ମଣିଷର ସଫଳତା। ଯୋଉ ଘର ସାଇର ଏଣ୍ଡିଂରେ ରୁହେ, ସେ ଘରର ଡେଭଲପମେଣ୍ଟ ନାହିଁ। ଯୋଉ ଘର କୌଣସି ଗାଁର ଫାଷ୍ଟରେ ରୁହେ, ସେ ଲୋକ ବହୁତ ଆକ୍ଟିଭ ଥାଏ ସବୁବେଳେ। ଦେଖିବେ, କୌଣସି ରୋଡ ଗଲା, କଟିଗଲା, ସେ ଲାଷ୍ଟ ଯୋଉ ଲୋକ ଘର ହଉଛି ତାର ପ୍ରୋବ୍ଲେମ। ରୋଡ ହଉଛି ସଫଳତା, ଏଣ୍ଟ୍ରାନ୍ସ ହଉଛି ଡେଭଲପମେଣ୍ଟ। ଯାହାର ରୋଡ ନାହିଁ, ବ୍ରେନ୍ ନାହିଁ, ତ ଡେଭଲପମେଣ୍ଟ ଘରେ ଶୋଇଲେ ହବନି। ପ୍ଲାନିଂ କରିବାକୁ ପଡିବ, ଡିସିସନ ନେବାକୁ ପଡିବ, ୱାର୍କ କରିବାକୁ ପଡିବ, ଉପଯୁକ୍ତ ପ୍ଲେସମେଣ୍ଟ ଦରକାର। ୱିଦାଉଟ୍ ପ୍ଲେସମେଣ୍ଟରେ କୌଣସି ଲୋକ ଯଦି ଆପଣ ଲାଟ୍ରିନ୍ ଘରେ ଯାଇକି ଭାବିବେ, ହବ ନାହିଁ। ଲାଟ୍ରିନ୍ ଯାଇକି ସେଠି ବସିକିରି ଆପଣ ଭାବିବେ, ହବ ନାହିଁ। ଆପଣ ଯଦି ଠାକୁର ଘରେ ଯାଇକି ଭାବିବେ, ଆପଣଙ୍କ ପ୍ଲାନିଂ ସକ୍ସେସଫୁଲ ହବ। କାହିଁକି? ବାସ୍ତୁ ପୁରୁଷର ମୁଣ୍ଡ ଅଛି କୋଉଠି? ଐଶାନ୍ୟ, ନର୍ଥ ଇଷ୍ଟ। ସେଟା ଅଛି planning zone, water element. Water ହେଲେ କଣ? ଥଣ୍ଡା, ଶୀତଳ। ବୃହସ୍ପତି ତାର ହେଲେ ଅଧିପତି। ଦେବତା କିଏ? ଶିବ। ଶିବ କଣ କରନ୍ତି? ସବୁବେଳେ ଧ୍ୟାନ ମଗ୍ନରେ ରୁହନ୍ତି। କାହିଁକି ରୁହନ୍ତି? ସେ ପ୍ଲେସମେଣ୍ଟଟା ହଉଛି ୱାଟର ଏଲିମେଣ୍ଟ। ବାସ୍ତୁ ପୁରୁଷର ମୁଣ୍ଡ ବା ବ୍ରେନ୍ ଅଛି, ତ ଡିସିସନ ନେବା ପାୱାର। ଯଦି ଆପଣଙ୍କ ମନ ବିଚଳିତ ହଉଛି, ଡିସିସନ ନେଇ ପାରୁନାହାନ୍ତି, ଆପଣ ଐଶାନ୍ୟ କୋଣରେ ବସନ୍ତୁ, ପୂର୍ବ ମୁଖା ହେଇକି କିମ୍ବା ଉତ୍ତର ମୁଖା ହେଇକି କିମ୍ବା ନର୍ଥ ଇଷ୍ଟ ମୁହଁକୁ ଧ୍ୟାନ କରନ୍ତୁ। ଆପଣ ଯୋଉ ଲକ୍ଷ୍ୟରେ ଯାଉଛନ୍ତି, ଆପଣ ତାର ରାସ୍ତା ପାଇଯିବେ। କୌଣସି ଲୋକ ପେସେଣ୍ଟ ଅଛି, ତାର ଦେହ ପା ଭଲ ହଉନାହିଁ, ଡକ୍ଟର ଜାଣିପାରୁନି କଣ ରୋଗ ହେଇଛି, ସବୁ ମେଡିସିନ ସେ ଦିଗରେ ରଖିଦିଅନ୍ତୁ, ସେ ଲୋକ ଗୋଟେ ବସେଇ ଦିଅନ୍ତୁ 5 ମିନିଟ୍ ମାନେ ମନ୍ତ୍ର ଦରକାର ନାହିଁ। ଦେଖନ୍ତୁ, ମନ୍ତ୍ର ଯୋଉଟା ଆମେ କହୁଛନ୍ତି, ଯଦି ମନ୍ତ୍ର ଗୋଟେ ଶବ୍ଦ, ଗୋଟେ ୱାର୍ଡ ଭୁଲ ହେଲା, ଆପଣ ବେକାର। ମନ୍ତ୍ରହୀନ କ୍ରିୟାହୀନ। ଯଦି ଭାବ ମୋର ଅଛି, ମନ୍ତ୍ର ଆବଶ୍ୟକତା ନାହିଁ। ଯଦି ଭାବ ନାହିଁ, ମନ୍ତ୍ର ଭୁଲ ପଢିଲି, ସେ ମନ୍ତ୍ରକୁ ଦୋଷ ଦେବା କିଛି ଲାଭ ନାହିଁ। ମନ୍ତ୍ର ତାର ଠିକ କାମ କରିବ। ମନ୍ତ୍ରକୁ ଆମେ ଯଦି ଆୟତ୍ତ କରି ନ ପାରିବା, ଆମେ କହିବା ଭୁଲ, ଏ ମନ୍ତ୍ର ଏବେ ହଉ କାମ ଦଉନାହିଁ। ଝାଡ଼ା ଯିବା, ସେଇ ବସ୍ତ୍ରରେ ମନ୍ତ୍ର ଜପ କରିବା। ପ୍ରଣବ କରିନାହାନ୍ତି, ବହିରେ ଲେଖା ହେଇଥିବା ମନ୍ତ୍ର ଜପ କରିବା, ଗୁରୁଙ୍କୁ ମନ୍ତ୍ର ଆଣିବା ନାହିଁ। ତାପରେ ଆମେ ତ ନିଜେ ଭୁଲ କଲେ, ମନ୍ତ୍ର ଭୁଲ ନୁହଁ। ଯୋଉ ଋଷି ମୁନି ଶାସ୍ତ୍ର ଯୋଉମାନେ ଲେଖିଛନ୍ତି, ସେମାନେ ଏତେ ବୋକା ନୁହନ୍ତି, କିନ୍ତୁ ଆମେ ମାନୁନାହାନ୍ତି। ତ ଏଇଟା ଆମେ କାହିଁକି ଆଜି କଲେ ଯେ ଆମେ ବୁଝିପାରିବା। ପାଠ ତ ପଢିବା ବ୍ଲାକ୍ ବୋର୍ଡରେ, କିନ୍ତୁ ପ୍ରାକ୍ଟିକାଲଟା କେମିତି ହେଲା? ଏଇଟା ସରିଲା ନାହିଁ, ଆଉ ଗୋଟେ ଅଛି ଆଉଟଡୋର ଟ୍ରେନିଂ। କାହାର ଗୋଟେ କ୍ଲାଏଣ୍ଟର ଘର ହବ, କାହାର ବି ଆପଣମାନଙ୍କର ହବ, ଆପଣ ସେଇଟା ଭିଜିଟ୍ କରିବେ, ସେ ପେମେଣ୍ଟ ସବୁ ଆପଣଙ୍କର। ମୋ କହିବା କଥା।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ ତ କିଛି ସମ୍ୟକ ସୂଚନା, ସମ୍ପୂର୍ଣ୍ଣ ନୁହେଁ। ବାସ୍ତୁର ବହୁତ ଶାସ୍ତ୍ରରେ ବହୁତ ତଥ୍ୟ ଦିଆଯାଇଛି, ସମ୍ପୂର୍ଣ୍ଣ ତ ଗୋଟେ ଏପିସୋଡ଼ରେ ତାହା କରିହେବନି। ଆଗକୁ ଆହୁରି ବାସ୍ତୁ ସମ୍ବନ୍ଧୀୟ କିଛି ସୂଚନା ଆପଣମାନଙ୍କୁ ଦିଆଯିବ। ତଥାପି ଇଏ କିଛି ସମ୍ୟକ ଧାରଣା, ଯାହାକି ଆପଣମାନେ ମଧ୍ୟ ଘରେ ବସି ଶିଖିପାରିବେ। ଆଜି ତ ସମୟ ହେଇଗଲାଣି ଦର୍ଶକ ବନ୍ଧୁ, ପୁନଃ ଏକ ନୂତନ କାର୍ଯ୍ୟକ୍ରମ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବି। ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।